କୁହାଯାଏ, ପ୍ରତିଟି ସକାଳର ଆରମ୍ଭ ଭଲରେ ହେଲେ ମଣିଷ ଖୁସିରେ ରୁହେ, ମନକୁ ଶାନ୍ତି ଲାଗେ, ମଣିଷର ଦିନସାରା ଖୁସିରେ କଟିଥାଏ। ତେଣୁ ସମସ୍ତେ ଚାହାନ୍ତି ଯେ ତାଙ୍କ ଦିନ ଭଲ ହେଉ ଏବଂ ସେ ସଫଳତା ଏବଂ ସୁଖ ଉପଭୋଗ କରନ୍ତୁ। କିନ୍ତୁ ବେଳେବେଳେ ଅନେକ କାରଣରୁ ଆମ ଦିନ ଅତ୍ୟନ୍ତ ଖରାପ ଏବଂ ମନୋବଳ ମଧ୍ୟ ଭାଙ୍ଗିଯାଏ। ଦିନକୁ ଭଲ କରିବା ପାଇଁ ପୂଜାପାଠ ଏବଂ ସ୍ନାନ ପରି ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟଗୁଡ଼ିକ ସମ୍ପନ୍ନ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ରରେ ନିର୍ଦ୍ଦିଷ୍ଟ ଜିନିଷଗୁଡ଼ିକ ସକାଳେ ଉଠିବା ପରେ ଦେଖିବା ଅଶୁଭ ବୋଲି କୁହାଯାଏ। ଆଉ ଏହି ଜିନିଷ ଦେଖିବା ଦ୍ୱାରା ସାରା ଦିନ ଖରାପରେ କଟିଥାଏ, ଯାହାଫଳରେ ମଣିଷର ମନରେ ଅଶାନ୍ତି ସୃଷ୍ଟି ହୋଇଥାଏ। ତେବେ ସକାଳୁ ଉଠିବା ପରେ କେଉଁ ଜିନିଷ ପାଖରୁ ଦୂରେଇ ରହିବେ, ଆସନ୍ତୁ ଜାଣିବା। ସକାଳୁ ଉଠିବା ପରେ ଭୁଲରେ ବି ନିଜ ମୁହଁକୁ ଦର୍ପଣରେ ଦେଖନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ରରେ କିଛି ବିଶ୍ୱାସ ରହିଛି, ଯାହା ଅନୁଯାୟୀ ସକାଳେ ଦର୍ପଣକୁ ଦେଖିବା ଅଶୁଭ ବୋଲି କୁହାଯାଏ। ଏହି ବିଶ୍ୱାସ ଅନୁଯାୟୀ ଦର୍ପଣକୁ ଦେଖିବା କାର୍ଯ୍ୟରେ ବିଫଳତା ଓ ନକାରାତ୍ମକତା ଆଣିପାରେ। ଏହି ବିଶ୍ୱାସ ଜଣେ ବ୍ୟକ୍ତିର ଭାବନା ଏବଂ ମନୋଭାବକୁ ପ୍ରଭାବିତ କରିପାରେ, ଯାହା ବ୍ୟକ୍ତିର ଚିନ୍ତାଧାରା ଏବଂ କାର୍ଯ୍ୟରେ ସମସ୍ୟା ସୃଷ୍ଟି କରିପାରେ। ସେହିପରି ମଣିଷର ଛାଇଠୁ ଦୂରରେ ରୁହନ୍ତୁ। ବାସ୍ତୁଶାସ୍ତ୍ରୀଙ୍କ ବିଶ୍ୱାସ ଅନୁଯାୟୀ ସକାଳେ ଆଖି ଖୋଲିବା ମାତ୍ରେ ପଶ୍ଚିମ ଦିଗରେ ଦେଖାଯାଇଥିବା ଛାୟା ଏକ ଅପାରଗତାର ସଂକେତ ବୋଲି ବିବେଚନା କରାଯାଏ। ଏହାର ଅର୍ଥ ହେଉଛି ନିରାଶା ଏବଂ ବିଫଳତା ହାସଲ କରାଯାଇପାରିବ। ଏହାପରେ ଘରେ ଥିବା ବନ୍ଦ ଘଣ୍ଟା ଉପରେ ଆଦୌ ନଜର ପକାନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ସବୁ କାମ ଅଧାରେ ଅଟକି ରହିବ। ସେହିପରି ଘରେ ଥିବା ପଶୁପକ୍ଷୀମାନେ, ବାଘ ପରି ଶିକାରକାରୀ ପ୍ରାଣୀମାନଙ୍କର ଚିତ୍ର ଅସହଜ ବା ଅଶୁଭ ବୋଲି ବିବେଚନା କରାଯାଏ। ଏହାର କାରଣ ହୋଇପାରେ ଯେ ଏହି ଚିତ୍ରଗୁଡ଼ିକ ଆଗକୁ ଦେଖାଯାଉଥିବା ଶକ୍ତିକୁ ପ୍ରତିପାଦିତ କରିପାରେ ଏବଂ ଘରେ ଝଗଡ଼ା ପରିସ୍ଥିତିକୁ ପ୍ରଭାବିତ କରିପାରେ। ତେଣୁ ଏହିସବୁ ଜିନିଷଠାରୁ ସକାଳ ସମୟରେ ଦୂରରେ ରୁହନ୍ତୁ। ଦେଖିବେ, ଆପଣଙ୍କର ସାରା ଦିନ ଖୁସିରେ କଟିବ।